ରାଜ୍ୟ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମାଳମାଳ ଯୋଜନା କରିଥିବା ବେଳେ ବାସ୍ତବରେ ସାଧାରଣ ଗରିବ ଲୋକଟିଏ କେତେ ସୁଫଳ ପାଉଛି, ତାହାର ଚଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନସ୍ଥ ପାଞ୍ଚପଡ଼ା ଗ୍ରାମର ଏହି ଗରିବ ବିଷ୍ଣୁ ମୁଣ୍ଡା କ୍ଷେତ୍ରରେ। ଗତ 2 ଦିନ ତଳେ ନିଜ ଘରେ ଚାଳ ଛପର କରୁଥିବା ବେଳେ କୌଣସି କାରଣରୁ ପଡ଼ିଯାଇ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ପରେ ତାଙ୍କର ସ୍ତ୍ରୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ଘରକୁ ଯିବା ପାଇଁ କହିଥିଲେ। ଯେହେତୁ ବିଷ୍ଣୁ ମୁଣ୍ଡାଙ୍କର ଗୋଡ଼ଟି ଭାଙ୍ଗି ଯାଇଥିବା ବେଳେ ତାଙ୍କର ଗୋଡ଼ ପ୍ଲାଷ୍ଟର ହୋଇଥିଲା, ଯାହାଫଳରେ ଚାଲିକି ଯିବା ସମ୍ଭବ ନଥିଲା କି ଗାଡ଼ି ଭଡ଼ା କରି ଘରକୁ ଯିବା ପାଇଁ ପାଖରେ ଟଙ୍କାଟିଏ ନଥିଲା। ଶେଷରେ ସ୍ତ୍ରୀ ଏବଂ ଛୋଟ ପିଲାଟିଏ ସାଇକେଲରେ ବସାଇ ଦୀର୍ଘ 10 କିଲୋମିଟର ଚାଲିକି ଯାଉଥିବା ବେଳେ ଭଦ୍ରକର ସ୍ୱେଚ୍ଛାସେବୀ ସଂଗଠନ ଖବର ପାଇ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼ାଇଥିଲା। ଭଦ୍ରକ ଶହୀଦ ଭଗତ ସେନା ସଂଗଠନର ଆବାହକ ସୀତାଂଶୁ ଶେଖର ମହାପାତ୍ର ଏବଂ ସଦସ୍ୟମାନେ ପହଞ୍ଚି ତୁରନ୍ତ ଏକ ଆମ୍ବୁଲାନ୍ସ ଡାକି ନିଜ ଘରକୁ ରୋଗୀକୁ ପଠାଇଥିଲେ। ଶହୀଦ ଭଗତ ସେନାର ଏପରି କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରାଯାଇଛି।
ଆଜ୍ଞା, କ'ଣ କହିବେ, ଯେଉଁ 5T ନାରା ଦିଆହେଉଛି, କିନ୍ତୁ ବାସ୍ତବ ଚିତ୍ର ଆଜି ଭଦ୍ରକ ଦେଖିବାକୁ ମିଳୁଛି ଯେ ଜଣେ ଅସହାୟ ଲୋକଟେ ସାଇକେଲରେ ତାଙ୍କ ମିସେସ୍ ଧରିକି ଛୋଟ ପିଲାଟେ ମଧ୍ୟ ଖରାରେ ଚାଲି ଚାଲି ଯାଉଛି। ଆପଣ ମଧ୍ୟ ଭଗତ ସେନା ତରଫରୁ ସହଯୋଗ ହାତ ବଢ଼ିଛି ଆମେ ଦେଖୁଛୁ, କ'ଣ କହିବେ ଆପଣ?
ଦେଖନ୍ତୁ, ସଂଗଠନର ସଦସ୍ୟମାନେ ଏଠାରେ ଉପସ୍ଥିତ ଥିଲେ। ସେମାନେ ଆମକୁ ସୂଚନା ଦେଲେ, ଶହୀଦ ଭଗତ ସେନା ସଦସ୍ୟମାନେ ସୂଚନା, ଏହିପରି ଏକ ଅସହାୟ ବ୍ୟକ୍ତି ଯାହାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କ ଧର୍ମପତ୍ନୀ ଏବଂ 8-9 ବର୍ଷ ଶିଶୁଟିଏ ତାଙ୍କୁ ସାଇକେଲରେ ବସେଇ ଯେଉଁ ବର୍ତ୍ତମାନ ଯେଉଁ ଖରା ମାର୍ଚ୍ଚ ମାସରେ ତାଙ୍କୁ ଟାଣି ଟାଣି ନେଉଛନ୍ତି। ଆମ ନଜରକୁ ଆସିଲା ପରେ ଆମେ ତୁରନ୍ତ ଆସି ଉପଯୁକ୍ତ ସ୍ଥାନରେ ପହଞ୍ଚିଲୁ ଏବଂ ରୋଗୀଟି କିପରି ତାଙ୍କ ଘରକୁ ସୁସ୍ଥରେ ପହଞ୍ଚି ପାରିବ, ସେଥିପାଇଁ ଭଗତ ସେନା ପରିବାର ତରଫରୁ ଆମ୍ବୁଲାନ୍ସ ଏବଂ ଯେହେତୁ ମଧ୍ୟାହ୍ନ ସମୟ, ତାଙ୍କ ପରିବାର ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ ଭଗତ ସେନା ପରିବାର କଲା। ଆପଣ ଦେଖୁଥିବେ, ଯେତେବେଳେ 5Tର ନାରା ଦେଉଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସରକାରଙ୍କ ଦ୍ୱାରା ଅଛି, କିନ୍ତୁ ବାସ୍ତବ ଚିତ୍ର ଦେଖନ୍ତୁ, ଭଦ୍ରକ ସହରାଞ୍ଚଳ ଭଳି ଏକ ସହରାଞ୍ଚଳ ଜାଗାରେ ଯଦି ଏହିପରି ଦୃଶ୍ୟ ଆମେ ଦେଖିପାରୁଛନ୍ତି, ତାହେଲେ ଭାବନ୍ତୁ ପଞ୍ଚାୟତ ହେଉ କିମ୍ବା ଗାଁରେ ଲୋକମାନଙ୍କ ଜୀବନଯାପନ କିପରି କେତେ କଷ୍ଟକର ଥିବ। ଆଜି ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଭଦ୍ରକକୁ ଏକ ବିକଶିତ ସ୍ମାର୍ଟ ସିଟି କରିବା, ମୁଁ ଭାବୁଛି ବୋଧେ ୟାଠାରୁ ଆଉ ବଡ଼ ସ୍ମାର୍ଟ ସିଟି ଆମମାନଙ୍କ ପାଇଁ କିଛି ନ ହୋଇପାରେ।
ତମ ନାଁଟା କ'ଣ ଭାଇ?
ବିଷ୍ଣୁ ମୁଣ୍ଡା।
କ'ଣ ହେଇଥିଲା, କେମିତି ଆସୁଥିଲେ ଆଜି?
ଆମେ କହୁଛୁ ଘର ଛେଉଥିଲୁ ଆମ ଘର, ଆଉ ଘର ଉପରେ ହେଉଛି ଖସି ପଡ଼ିନୁ। 5ଟା ଖଣ୍ଡ ସମୟର। ତାପରେ ହେଉଛି 108କୁ ଫୋନ୍ କରିକି ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ ଆସିକିରି ଆଉ ଟ୍ରିଟମେଣ୍ଟ ହେଇକିରି ହେଉଛି ତାପରେ ସାର୍ ଡିସଚାର୍ଜ କରିଦେଲେ। ମୋତେ ତାପରେ ଆସୁଥିଲୁ ଘରକୁ। ପୁଅଟା କହୁଛି ଫୋନ୍ କଲେ ଆଉ ସାଇକେଲ ନେଇକି ଆସିଲେ। ଆସିକିରି ମୋତେ ତାର ମା ଛୁଆ ମୋତେ ତାର ଗଡ଼େଇ ଗଡ଼େଇକି ଖରାରେ ଆମେ ଯାଉଛୁ, ପେଲି ପେଲିକି ହେଉଛନ୍ତି।
ଏତେ ଖରାରେ କେମିତି ଭାବରେ ଚଲେଇଛନ୍ତି ଆପଣ? ସାଇକେଲ କିଏ ଚଲାଉଥିଲା?
ହେଉଛି ମୋ ସ୍ତ୍ରୀ ହେଉଛି ପେଲିକି ନେଉଥିଲା, ପୁଅ ଧରୁଥିଲା ପଛପଟୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।